ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସାହିତ୍ୟ ବହିର କ'ଣ ଶିଖିବା ବିଷୟରେ ଆମେ ପଢ଼ିବା। ତ ଏଠାରେ କବି ହେଉଛନ୍ତି ଗୋଲକ ବିହାରୀ ଧଳ। ତ ଚାଲ ଆମେ ଜାଣିନେବା କ'ଣ ଶିଖିବା ପାଠଟିକୁ। ତ ଦୋଷ ଗୁଣ ତ ସମସ୍ତଙ୍କର ରହିଥାଏ, ହେଲା, କିନ୍ତୁ ଆମର କଥା ହେଉଛି ଦୋଷକୁ ଛାଡ଼ି ଆମେ କିପରି ଭାବରେ ଗୁଣ ଶିଖିବା ତା ବିଷୟରେ। ତ ଖବରକାଗଜ ବାଲା ପଚାରିଥାନ୍ତି ଯେ ଆଜ୍ଞା, ଆମେରିକାରେ ସବୁଠୁ ଭଲ କ'ଣ? ତ ମୁଁ ବରାବର ଉତ୍ତର ଦେଇଥାଏ। କିଏ ଉତ୍ତର ବରାବର ଦେଇଥାଏ? ଗୋଲକ ବିହାରୀ ଧର, ଲେଖକ, ହେଲା। ତ ସେ କହିଥାନ୍ତି ଯେ ନୁହେଁ ଷ୍ଟେଟ୍ ଏମ୍ପାୟାର କୋଠା, ନୁହେଁ ଜର୍ଜ ୱାଶିଂଟନ ପୋଲ, ସବୁଠୁ ବଡ଼ ଶାରୀରିକ ପରିଶ୍ରମର ମୂଲ୍ୟ, ହେଲା। ଆମେ ଯଦି ଶରୀର ପରିଶ୍ରମ କରିବା, ତାହେଲେ ଆମେ ବଡ଼ ବଡ଼ ଜିନିଷ ଆମେ ତିଆରି କରିପାରିବା। ତ ଆମକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଯେ ପରିଶ୍ରମକୁ ସମ୍ମାନ ଦେଖାଇବା ପାଇଁ ସେ ଜାତି କେମିତି ରଖିଛି। ତ କାମ କରିବାକୁ କେହି ଲଜ୍ଜିତ ହୋଇନଥାନ୍ତି। କେଉଁଠାରେ? ଆମେରିକାରେ। ତ ଦିନେ କ'ଣ ହେଇଥିଲା? ଦିନେ ଦେଖିଲେ ଯେ ପ୍ରଫେସର ମାର୍ଗନ ମୋତେ ତାଙ୍କର ଜଣେ ବନ୍ଧୁଙ୍କ ଘରକୁ ନେଇଯାଇଥିଲେ। କାହାଙ୍କ? ତାଙ୍କ ବନ୍ଧୁଙ୍କ ସହିତ, ହେଲା, ତାଙ୍କ ସାଙ୍ଗଙ୍କ ସହିତ ନେଇଯାଇଥିଲେ। ତ ସେ ବନ୍ଧୁ ଜଣଙ୍କ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର ଥିଲେ। ତାହେଲେ କ'ଣ ହେଇଥିଲା? ଅଧା ତିଆରି ଘର ପାଖରେ ମୋଟର ଗାଡ଼ି ଛିଡ଼ା ହୋଇଥିଲା, ହେଲା। ଗୋଟିଏ ଘର ଥିଲା, ଗୋଟିଏ ତାହା ଘର ତିଆରି ହୋଇଥିଲା, ହେଲେ ଅଧା ତିଆରି ହୋଇଥିଲା, ହେଲା। ତ ସେଇ ପାଖରେ ଗୋଟିଏ ମୋଟର ଗାଡ଼ି ଛିଡ଼ା ହୋଇଥିଲା। ତ ଓହ୍ଲାଇ କରି ଦେଖିଥିଲି ଯେ କେତେ ଜଣ ଲୋକ ରବର ବୁଟ୍ ପିନ୍ଧି, ଛିଣ୍ଡା କୋତରା କାମିଜ ଲଗାଇ ମାଟି ଚକଟୁଥାନ୍ତି। ତ ସେହି ମୂଲିଆଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଥିଲା ଯେ "How Morgan, how are you?" ତୁମେ କିପରି ଅଛ ବୋଲି ସେ କହୁଥିଲା, ହେଲା। କାହାକୁ? ମାର୍ଗନକୁ। ତ ଅର୍ଥାତ୍ ତୁମେ କିଭଳି ଅଛ ବୋଲି ସେ କହୁଥିଲା। ତ ଭାବିଲି ସାହି ପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବ ବୋଲି, ହେଲା। ସେ କ'ଣ ଭାବୁଥିଲା? ସେ ଗୋଟିଏ କୁଲି ବୋଲି ଭାବୁଥିଲା। ମାତ୍ର ନିକଟକୁ ଗଲାକୁ ସେ ଜାଣିଲେ ଯେ ପ୍ରଫେସର ମାର୍ଗନ ତାଙ୍କୁ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ସେ ମୋ ସହିତ ପରିଚିତ କରାଇ ଦେଇଥିଲେ, ହେଲା। ସେ କିଏ ଗୋଟିଏ ଥିଲେ? ପ୍ରଫେସର ମାର୍ଗନ ଗୋଟିଏ କଲଗେଟ୍ ବିଶ୍ୱବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ଥିଲେ। ହେଲେ ସେ କ'ଣ କାମ କରୁଛନ୍ତି? କାଦୁଅକୁ ଚିକୁଟୁଛନ୍ତି, ହେଲା। ତ ତାଙ୍କ ହାତ ଯାକ କାଦୁଅ ଥିଲା ଆଉ ସେ ମୋ ସହିତ କରମର୍ଦ୍ଦନ କରିପାରି ନଥିଲେ ବୋଲି ସେ କ୍ଷମା ମାଗିଥିଲେ, କାହିଁକିନା ତାଙ୍କ ହାତରେ କାଦୁଅ ଥିଲା, ହେଲା। କାଦୁଅ ଥିଲା, ସେଥିପାଇଁ ସେ ତାଙ୍କ ସହିତ ହାତ ମିଲାମିଲି ହୋଇପାରିଲେ ନାହିଁ ବା କାନ୍ଧ ମିଲାମିଲି ହୋଇପାରିଲେ ନାହିଁ। ତ ସେ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ହେଲା। ଲେଖକ ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ ଯେ ସେଇଭଳି ଗୋଟିଏ ଗୋଟିଏ ଦୋକାନରେ ଜିନିଷ କିଣୁ କିଣୁ ହଠାତ୍ ପରିଚୟ ପାଇଗଲେ ଯେ ବିକ୍ରେତା ଜଣକ ଜଣେ ଶିକ୍ଷକ ଥିଲେ, ହେଲା। ଯେ ଜଣେ ତା ଆଗକୁ ଗଲେ ଯେ ସେଠାରେ ଗୋଟିଏ କ'ଣ ଦୋକାନ ଗୋଟିଏ ଦେଖିଲେ, ହେଲା। ତ କ'ଣ ହେଲା? ସେଠାରେ ଗୋଟିଏ ଜିନିଷ କିଣୁଥିଲେ, ହେଲା। କିଣୁ କିଣୁ କ'ଣ ହେଇଗଲା? ଗୋଟିଏ ପରିଚୟ ପାଇଗଲେ ଯେ ସେ ଯିଏ ବିକୁଛନ୍ତି ସେ ଗୋଟିଏ କ'ଣ? ତ ସେ ଜଣେ ଗୋଟିଏ କ'ଣ ଥିଲେ? ଶିକ୍ଷକ ଥିଲେ। ବେଶ ସେ ଶିକ୍ଷକ ଥାଇ ମଧ୍ୟ ସେ କ'ଣ କରୁଥିଲେ? ବିଜନେସ୍ କରୁଥିଲେ ବା ସେ ବିକ୍ରି କରୁଥିଲେ। ତ ଗ୍ରୀଷ୍ମ ଛୁଟିରେ ଦୋକାନରେ ପରିବା ବିକୁଥିଲେ, ହେଲା। କାହିଁକି ନା ଗ୍ରୀଷ୍ମର ଯେ ଛୁଟି ଥିଲା, ସେଥିପାଇଁ ଘରେ ତ ବସିବେନି, ହେଲେ କ'ଣ କରୁଥିଲେ? ସେ ଦୋକାନ ବିକୁଥିଲେ, ହେଲା। ଓ କ'ଣ କରୁଥିଲେ? କ୍ଷେତରେ ଆଳୁ ମଧ୍ୟ ସେ ଚାଷ କରୁଥିଲେ। ତ ଦୁଇଟା କାମ କରୁଥିଲେ। ବେଳେ ସେ କାମକୁ ସେ ଜାଣୁନଥିଲେ ଯେ ମୁଁ ଗୋଟିଏ ଟିଚର ଆଉ ମୁଁ କେବଳ ଖାଲି ପାଠ ପଢ଼ାଇବି, ହେଲା। ତ ସେ କ'ଣ କରୁଥିଲେ? ଘର କାମ ବି କରୁଥିଲେ ଆଉ ତାଙ୍କ ଶିକ୍ଷକତା କାମ ବି କରୁଥିଲେ। ତ ଆମ ଦେଶରେ ଥରେ ଯେ ଦି ଅକ୍ଷର ପଢ଼ି ଦେଇଛି, ସେ କ'ଣ ବୋଲୁଛି? ନିଜକୁ ନିଜେ ମାଟିକୁ ଭୁଲିଯାଏ, ହେଲା। ଯଦି କିଏ ଗୋଟିଏ ଛୋଟ ଚାକିରିଟିଏ ବି କରିଦେଲା, ତାହେଲେ ସେ ତା ନିଜ ମାଟି ବା ନିଜ ଗାଁକୁ ହିଁ ଭୁଲିଯାଏ। ହେଲେ ଆମେରିକାର ଲୋକ ସେମିତି ଲୋକ ନୁହନ୍ତି। ହେଲେ ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ। ହେଲେ ଆମ ଏଇଠାରେ କ'ଣ ହେଇଥାଏ? ଅଧା ପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ତ ଆମ ଏଠାରେ କ'ଣ କହିଥାନ୍ତି? ଜଣେ ଯଦି ଭଲ ଭାବରେ ଟିକେ ପଢ଼ିଦେଲା, ତାହେଲେ ଛୋଟ ଛୋଟ କାମ ସେ କରିବାକୁ ପସନ୍ଦ କରନ୍ତି ନାହିଁ। ତ ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ ମୋତେ ତାଙ୍କ ଘରକୁ ଡାକିଥିଲେ, ହେଲା। କିଏ? ଗୋଟିଏ ଶିକ୍ଷକ, ବିଜ୍ଞାନ ଶିକ୍ଷକ, ପଦାର୍ଥ ବିଜ୍ଞାନର ଅବସରପ୍ରାପ୍ତ, ହେଲା, ଗୋଟିଏ ବୁଢ଼ା ଲୋକଟିଏ ସେ ଡାକିଥିଲେ। ତ ସେ 2 ବର୍ଷ କାଳ କେବଳ ସେ ଶନିବାର ରବିବାର ଛୁଟିରେ କ'ଣ କରିଥାନ୍ତି? ଲାଗି ଲାଗି ନିଜ ହାତରେ ଗୋଟିଏ ଘର ତିଆରି କରିଥିଲେ। ତ 76 ବର୍ଷର ବୁଢ଼ା, ମୁହଁର ଚମ ଓହଳି ପଡ଼ିଥିଲା, ହେଲେ ସେ କ'ଣ କରୁଥିଲା? ଛୋଟ ଟ୍ରାକ୍ଟର ଓ ବୁଲଡୋଜର ସାହାଯ୍ୟରେ ବଡ଼ ବଡ଼ ପଥର ଗଡ଼ାଇ କେମିତି ସେ କାମ କରୁଥିଲେ। ତ କହିଲା ବେଳେ ତାଙ୍କ ଆଖିରେ ଯୁବ ସୁଲଭ ଜ୍ୟୋତି ଫୁଲି ଉଠୁଥାଏ। ଆଉ ମୁଁ ମୋ ଦେଶର ଯୁବକ, ପଟା ଖଣ୍ଡେ କେମିତି ପୋଡ଼ିବି, ପଥର ଖଣ୍ଡେ କେମିତି ଉଠେଇବି, ମୋର ବୁଦ୍ଧି ପାଏନା। ସେ ଗୋଟେ ବୁଢ଼ା ଲୋକ ହେଇଥିଲେ ମଧ୍ୟ ବହୁତ କାମ କରୁଥିଲେ ଓ ସେ ଜାଣିବି ଥିଲେ। ହେଲେ ଆମ ଦେଶର ଯୁବକ କ'ଣ କରିଥାନ୍ତି? ପଟା ଖଣ୍ଡେ ମଧ୍ୟ ସେ କେମିତି ଯୋଡ଼ିବେ ସେ ଜାଣିନାହାନ୍ତି, ବା ପଥର ଖଣ୍ଡେ କେମିତି ସେ ଉଠାଇବେ ସେ ବି ତା ବିଷୟରେ କିଛି ଜାଣିନାହାନ୍ତି। ଏଡ଼େ ଅପଦାର୍ଥଟାଏ ମୁଁ, ହେଲା। ସେ ନିଜକୁ ସେ ଭାଲୁଛନ୍ତି, ହେଲା, ନିଜକୁ ନିଜେ ପସ୍ତେଇ ହେଉଛନ୍ତି। ତ ବେଳେ ବେଳେ ହତାଶ ହୁଏ ଯେ ମୋଠୁ ବୋଲି କିଏ ଅପଦାର୍ଥ ଅଛନ୍ତି। ସେ ନିଜକୁ ନିଜ କୋଷୁଛନ୍ତି ଯେ ସେ ମୋଠୁ ଆଉ କିଏ ଖରାପ ଲୋକ ନୁହନ୍ତି ବା ମୋ ଭଳିଆ ବେରୋଜଗାର କେହି ନୁହନ୍ତି ବୋଲି ସେ କହୁଥିଲେ। ତ ଆମ ଦେଶରେ ଥରେ ବଡ଼ଦିନ ଛୁଟିରେ ଜଣେ ଅଧ୍ୟାପକ ଓ ତାଙ୍କ ସ୍ତ୍ରୀ ଘରକୁ ଚାଲି ଯାଇଥାନ୍ତି, ହେଲା। ବଡ଼ଦିନ ଛୁଟି ଥିଲା, ସେଇଥିପାଇଁ କ'ଣ ଗୋଟେ ଅଧ୍ୟାପକ ଆଉ ତାଙ୍କ ସ୍ତ୍ରୀ, ହେଲା, ତ ସେ ଚାଲି ଯାଇଥିଲେ। କାହାଙ୍କ? ତାଙ୍କ ଭଣଜା ଜଣେ BA honours ଛାତ୍ର ଥିଲେ। ତ ତାଙ୍କ ଘରକୁ ଯାଇଥିଲେ। ତାଙ୍କୁ ପଚାରିଲେ ଯେ ତମେ ବର୍ତ୍ତମାନ କ'ଣ ଖାଉଛ ବୋଲି ସେ ପଚାରିଥିଲେ। ସେ କହିଥିଲେ ଯେ କ'ଣ ସାର୍, ଯାହା ପାଉଛି ଖାଉଛି, ହେଲା। ସେ ଏମିତି ନୁହେଁ ଯେ ଗୋଟିଏ ଛାତ୍ର ବା ସେ ଗୋଟିଏ ବଡ଼ ଘରର ଛାତ୍ର ବୋଲି ସେ ବା ନିଜ ବୋଲି ସେ କ'ଣ କହୁଥିଲେ, ସେ ଯାଣା ପାରିଲେ ସେଣା କହୁଥିଲେ, ହେଲା। ଏମିତି ନାହିଁ ଯେ ସେ କିଛି ବାଛୁଥିଲେ। ଆମ ଭାରତରେ କ'ଣ ହୋଇଥାଏ, ବେଶୀକୁ ଆମେ ବାଛିଥାଉ, ହେଲା, ମୁଁ ଏଇଟା ଖାଇବି, ସେଇଟା ଖାଇବିନି, ଏମିତି। ତ ଆମେରିକାରେ ସେମିତି ଚଲେ ନାହିଁ। ତ ମୁହଁ, ଭାବଭଙ୍ଗୀ, କଥାବାର୍ତ୍ତା ସବୁଥିରେ ନୈରାଶ୍ୟର ଛାୟା। ତ ସେ ଏଇସବୁ ଦେଖିକି ଗୋଟିଏ ବୋକା ଟାଇପ୍ର ଦେଖୁଥିଲେ, ହେଲା। ତ ସତେ ଯେମିତି ଏ ଦୁନିଆରେ ସେ ଏକାନ୍ତ ନିଃସହାୟ। ସେ କହୁଥିଲେ ଯେ ମୁଁ ଏକା ଗୋଟିଏ ନିଃସହାୟ ଅଛି, ଯାହା ମୁଁ କିଛି କରିପାରେ ନାହିଁ। ତ ଭାବିଲେ ସେ ହତାଶ ହୋଇପଡ଼ିଥିଲେ। ଆଜିକାଲି ଜଣେ BA, BCom, MA pass କରିଥିଲେ ମଧ୍ୟ ସେ ମୋଟା ଦରମାରେ ଚାକିରି କରିବେ, ହେଲେ କ'ଣ ନିଜ ହାତରେ ପାଣି ମୁନ୍ଦାଏ ଫୁଟାଇ ଚାଉଳ ସିଝାଇ ଖାଇବାର ଯୋଗ୍ୟତା ଆଜି ଯାଏ ହୋଇନି। ହେଲେ ଆଜିକାଲି କ'ଣ କରିଥାନ୍ତି, ଗୋଟିଏ ଯଦି ମୋଟା ଦରମା ପାଇଥାଏ, ତାହେଲେ ସେ ଚାକିରି ଯଦି କରିଥାଏ, ତାହେଲେ ସେ ପାଣି ମୁନ୍ଦାଏ ମଧ୍ୟ ଆଣିକି ସେ ପିଇବ ନାହିଁ। ଏମିତି ହେଇଯାଉଛି କ'ଣ ଆମ ଭାରତରେ। ହେଲେ ଆମେରିକାରେ ସବୁ ମୋଟା ପଇସା କମାଇଲେ ମଧ୍ୟ କ'ଣ କରୁଥିଲେ, ସେ ବଡ଼ ବଡ଼ ଛୋଟ ଛୋଟ କାମ ମଧ୍ୟ କରିଥାନ୍ତି, ହେଲା। ତେବେ କଲେଜ ପଡ଼ିଆରେ NCC ପୋଷାକ ପିନ୍ଧି ଲେଫ୍ଟ ରାଇଟ୍ କୁଦି ହେବାରେ କି ଲାଭ? ତ ଯଦି ଆମେ NCC ପୋଷାକ ଯଦି ପିନ୍ଧିକି ଯଦି ଲେଫ୍ଟ ରାଇଟ୍ ଯଦି କହିକି ଯଦି କୁଦିବା ବେଲେ କ'ଣ ଲାଭ ବୋଲିକି ସେ କହୁଛି। ତାପରେ ଏ ଦେଶରେ କ'ଣ ଭବିଷ୍ୟତ ନାହିଁ, କ'ଣ ଆମେରିକାର ଭବିଷ୍ୟତ ନାହିଁ ବୋଲିକି ସେ ନିଜକୁ ନିଜେ ପ୍ରଶ୍ନ କରିଛନ୍ତି। କଣ୍ଟା ବାଡ଼ରେ ଲୁଗା ପକାଇ ପର ଉପରକୁ କାଦୁଅ ଫିଙ୍ଗି ନିଜେ ଭଲ ବୋଲି ହାଟ ବଜାରରେ ବାଜା ବଜାଇବା ଛଡ଼ା କ'ଣ ଦ୍ୱିତୀୟ କାମ କିଛି ନାହିଁ? ସେ କହୁଛନ୍ତି ନିଜକୁ ନିଜେ ଯେ ଯଦି ଆମେ କଣ୍ଟା ବାଡ଼ରେ ଯଦି ଲୁଗା ପକାଇଦେବା ଓ ଉପରକୁ ଯଦି କାଦୁଅ ଯଦି ଫିଙ୍କିଦେବା, ତ କ'ଣ ଏଇଟା ଭଲ ବୋଲିକି ସେ କହୁଛନ୍ତି। ବା ହାଟ ବଜାରରେ ବାଜା ବଜାଇ ଯଦି ବେଲେ ବାଜାରରେ ଯଦି ବାଜା ବଜାଇବା, ତା ଛଡ଼ା ଆର ଆମର କିଛି ଦ୍ୱିତୀୟ କାମ ନାହିଁ କି ବୋଲି ସେ କହୁଛି। ତ ମିଷ୍ଟର ବେକର ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟରିଂ ଥିଲେ। ମିଷ୍ଟର ବେକର କିଏ ଥିଲେ? ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର ଥିଲେ। ତାଙ୍କର ବୟସ ହେଇଯିବ 70 ଉପରେ। ତ ମୁଣ୍ଡର ବାଳ ଧଳା ଥିଲା। ସକାଳେ ସେ ଶ୍ରୀମତୀ ବେକର ମୁଁ ଯେତେବେଳେ ଗାଡ଼ି ଧରି ସଭାକୁ ବାହାରୁଥିଲୁ, ଶ୍ରୀ ବେକର ସେତେବେଳେ ଟାଙ୍ଗିଆ ଧରି କୋଡ଼ି ଶାବଳ ଲଦି ଗାଡ଼ିରେ ଉଠିଥାନ୍ତି ବା ସେ ଆଗକୁ ଯିବା ପାଇଁ ଚେଷ୍ଟା କରିଥାନ୍ତି। ତ ପର୍ବତ ଭାଙ୍ଗି ପଡ଼ିଆ କରି ତହିଁରେ ସେ ଘର ତୋଳିବା ପାଇଁ ସେ କହୁଥିଲେ। ତ ଦିନେ ଦିନେ ହତା ବାଡ଼ ଦେବା ପାଇଁ ମୁଁ ତାଙ୍କ ସଙ୍ଗେ ଯାଇଥିଲି, ହେଲା। ବାଡ଼ ଦେବା ପାଇଁ ସେ ତାଙ୍କ ସହିତ ଯାଇଥିଲେ। ତ ସେଠିରେ ପଚାରିଲେ ଯେ ତମର ତ ଏତେ ସମ୍ପତ୍ତି ଅଛି, ହେଲେ ତମେ ଶହ ଶହ ଗହ ଗହ ଟଙ୍କା ସୁନା ଦ୍ୱାରରେ ଗାଡ଼ି ଥୋଇବାକୁ ଜାଗା ନାହିଁ, ତମେ ଏ ବୁଢ଼ା ବୟସରେ ପୁଣି କାହିଁକି କୋଡ଼ି ଶାବଳରେ ସଉକି ହେଉଛ? ତ ସେ କହିଥିଲେ ଯେ ତମର ତ ବହୁତ ଗୁଡ଼ିଏ ପଇସା ଅଛି, ତମେ ତ ନିଜେ ଗୋଟିଏ ଲୋକକୁ କହିପାରିଥିତ ବା କୁଲି ମଜୁରୀକୁ ତମେ କହିପାରିଥିତ ଯେ ସେ ତମ ଘର ବନେଇ ବା ତିଆରି କରିଦେଇଥିତା, ତ ତମେ କାହିଁକି ତମେ ଏତେ ପରିଶ୍ରମ କରୁଛ ନିଜେ ବୋଲିକି ସେ କହୁଛି। ତମର ତ ବହୁତ ଟଙ୍କା ସୁନା ଅଛି, ଦ୍ୱାର ଗାଡ଼ି ବଙ୍ଗଳା ସବୁ ଅଛି, ଏଇଟା ସବୁ ଥୋଇବାକୁ ଜାଗା ନାହିଁ, ହେଲେ ତମେ କାହିଁକି ତମେ ଏତିକି ମେହନତ କରୁଛ ବୋଲି ସେ କହୁଥିଲେ। ତ ସେ ଉତ୍ତର ଦେଇଥିଲେ ଯେ ଗୋଲେକ, ତମେ ଏତେ ପାଠ ପଢ଼ି ଆମେରିକା ପର୍ଯ୍ୟନ୍ତ ଆସିଲଣି, ତଥାପି ଆମେରିକା ଜୀବନର ମୂଳ ଦର୍ଶନଟା ଧରିପାରିଲ ନାହିଁ। ତ ସେ କହୁଥିଲେ ଯେ ଗୋଲକକୁ ସେ କହୁଥିଲେ ଯେ ତମେ ଏତେ ଦିନ ପର୍ଯ୍ୟନ୍ତ ଆମ ଆମେରିକାରେ ତ ଅଛ, ହେଲେ ତମେ ପାଠ ମଧ୍ୟ ପଢ଼ିଛ ଆମେରିକାରେ, ହେଲେ ତଥାପି ତମେ ଆମ ଆମେରିକା ଜୀବନର ମୂଳ ଦର୍ଶନ କ'ଣ ସେଇଟା ତମେ ଜାଣିପାରିଲ ନାହିଁ ବୋଲି ସେ କହୁଥିଲେ। ତ ଆଉ କାହା କଥା ଛାଡ଼ିଦିଅ, ମୁଁ କାମ କରେ ଜୀବନ ଉପଭୋଗ କରିବା ପାଇଁ। ହେଲା, ସେ କାହିଁକି କାମ କରିଥାନ୍ତି? କାହିଁକି ନା ସେ ତାଙ୍କ ଜୀବନରେ ଉପଭୋଗ କରିବା ପାଇଁ। ହେଲା, ଯଦି କାମ କରେ ତ ସେ ଜୀବନରେ ଉପଭୋଗ କରିବା ପାଇଁ। ତ କାମ ବ୍ୟତିରେକ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। ଆମ ଆମେରିକାରେ ଯେତେ ବି ଲୋକ ଅଛନ୍ତି, ସେମାନେ କାମକୁ ହିଁ ନିଜର ସୁଖ ବୋଲି କହିଥାନ୍ତି, ଜୀବନର ସୁଖ ବୋଲି କହିଥାନ୍ତି। ତ ଯଦି କାମ ନ କରିବ ତାହେଲେ ଆମେ ସଦାବେଳେ ଦୁଃଖ ଥିବୁ ବୋଲି ସେ କହୁଥିଲେ। ତ କାମ ଭିତରେ ଯେଉଁଟା ଆନନ୍ଦ ଅଛି ବା ଲୁକାୟିତ ଭାବରେ ଅଛି, ଲୁକିକି, ଯେ ଜୀବନ ଥରେ ଯେନ୍ ଚାଖିଛି ହେଲା ବା ଯିଏ ଜାଣିପାରିଛି, ସେ ଆଉ ଛାଡ଼ିପାରିବ ନାହିଁ। ତ ସେ କହୁଥିଲେ ଯେ କାମର ଯେତେ ଆନନ୍ଦ ଅଛି ବା ଲୁକିକି ଅଛି, ଯଦି ଜୀବନରେ ଥରେ ଯଦି ଯିଏ ସେ ଚାଖିଛି ବା ଜାଣିପାରିଛି କାମ କଲେ କିପରି ଭାବରେ କେତେ ଭଲ ଲାଗିଥାଏ, ଯଦି ସେ ଜଣେ ଜାଣିପାରିଲା ତ ସେ କେବେ ବି ସେ ଛାଡ଼ିପାରିବ ନାହିଁ ବୋଲି କହୁଛି। କାହିଁକି ନା ଆମେରିକାରେ କାମକୁ ଭଲ ପସନ୍ଦ କରିଥାନ୍ତି, ହେଲା, ଭାରି ଭଲ ପସନ୍ଦ କରିଥାନ୍ତି, କାହିଁକି ନା ସେଠାରେ କାମ କରିଲେ ହିଁ ତାଙ୍କୁ ଶାନ୍ତି ମିଳିଥାଏ ବା ତାଙ୍କୁ ଖୁସି ଲାଗିଥାଏ। ହେଲେ ଆମ ଦେଶର କ'ଣ କାମ କରିବା ପାଇଁ ବହୁତ ଗୁଡ଼ିଏ ନାରାଜ ବା କାମ କରିବା ପାଇଁ ସେ ଚାହିଁନଥାନ୍ତି। ବେରୋଜଗାରୀ ହିସାବରେ ଏକ ନମ୍ବର ଅଛି ସେଥିପାଇଁ ଭାରତ। ତ ବୁଢ଼ା ବାପ ପରିଶ୍ରମ କରେ ବୋଲି ପୁଅ ଝିଅ କ'ଣ ବସି ରହନ୍ତି? ତ ଆମ ଏଠାରେ କ'ଣ ହୋଇଥାଏ, ଆମ ଭାରତରେ ଯଦି ବାପା ମା କାମ କରୁଛନ୍ତି ତାହେଲେ ତାଙ୍କ ପୁଅ ଝିଅ କିଛି କାମ କରିନଥାନ୍ତି, କେବଳ ବସିଥାନ୍ତି। ହେଲେ ଆମେରିକାରେ ସେମିତି ହୁଏନି। ହେଲା, ଆମେରିକାରେ ବାପା ମା କାମ କରୁଥିଲେ ମଧ୍ୟ ତାଙ୍କ ପୁଅ ଝିଅ ବି କାମ କରିବେ। ଅସମ୍ଭବ ସମସ୍ତ କାମ, ହେଲା, ସମସ୍ତ କାମ ଅସମ୍ଭବ ଥାଏ, ଯଦି ଆମେ କରିବା ତାହେଲେ ସବୁ ସମ୍ଭବ ହୋଇପାରିବ। ଆଗରୁ କହିଛି, କାମ ନ କଲେ ପିଲାଏ ପଇସା ପାଆନ୍ତି ନାହିଁ। ହେଲା, ସେ କହିଥିଲେ ଯେ ଯଦି ଆମ ପୁଅ ଝିଅ ଯଦି କାମ ନ କରିବେ ତାହେଲେ ସେମାନେ ପଇସା ପାଆନ୍ତି ନାହିଁ। ତେଣୁ କାମ ହିଁ ଆମେରିକାର ଜୀବନର ମୂଳ ମନ୍ତ୍ର। ଯଦି ଆମେରିକାରେ ଯଦି କାମ ନ କରିବ ତାହେଲେ ପଇସା ପାଇବ ନାହିଁ। ବେଲେ ଯାହା ଯିଏ ପଇସା କମାଏ ସେ ହିଁ ଖାଇଥାଏ। ହେଲା, ଯେମିତି ତାଙ୍କ ଯଦି ବାପା ମା ପଇସା କମାଇବେ, ବାପାର ପଇସା ବାପ ଖାଇବ, ମାର ପଇସା ମା ଖାଇବ। ସେମିତି ଝିଅ ଯଦି କମାଇବ ଝିଅ ଖାଇବ, ପୁଅ କମାଇଲେ ପୁଅ ଖାଇବ। କାହାର ପଇସା କାହାକୁ ଦିଆଯାଏ ନାହିଁ। ତେଣୁ ଆମେରିକାର ଜୀବନର ମୂଳମନ୍ତ୍ର ହେଉଛି କାମ। ତ ଆମେରିକା ପିଲା କେମିତି ଦରକାରୀ କାମ କରିପାରେ ତାହାର ଗୋଟିଏ ଉଦାହରଣ ଦେଉଛି। ତ ଗୋଟିଏ ଉଦାହରଣ ଦେଉଛନ୍ତି, ଚାଲ ଆମେ ଦେଖିଦେବା। ଆଉ ଦିନେ ମୁଁ ଡେଭିଡ ଓ ତା ବାପା ବୋଉ ସମସ୍ତେ ଗୋଟିଏ ସହରର ଅଭିମୁଖରେ ମଟର ଛୁଟାଇଥିଲୁ। ହେଲା, ଯାଇଥିଲେ ବୁଲି ଆଉ। ତ ଭାରି ବର୍ଷା ହୋଇଥିଲା, ତ ବରକୋଲିଆ ଟୋପା ଅଜାଡ଼ି ହୋଇପଡ଼ୁଥିଲା। ହେଲା, ବରକୋଳି ବହୁତ ଥିଲା, ତଲେ ପଡ଼ିଯାଉଥିଲା ସବୁ ଅଜାଡ଼ି ହୋଇ। ତ ରାସ୍ତା ଉପରେ ଚକାଏ ପାଣି ହୋଇଯାଇଥିଲା। ହେଲା, ଚକା ଚକା ୟାନି ଚକା ଉପରକୁ ପାଣି ପଳାଇ ଆସୁଥିଲା, କାହିଁକି ନା ବହୁତ ପାଣି ବହୁଥିଲା, ବର୍ଷା ହେଉଥିଲା। ତ ହଠାତ୍ ମଟରର ପଛ ଚକାଟା ଫାଟି ଯାଇଥିଲା। ତ ମାଇପି ମଣିଷ ସବୁଠି ସମାନ। ହେଲା, ସେଇଠାରେ ସବୁ ପୁଅ ହଉ ବା ଝିଅ ହଉ ସବେ ସମାନ, ବା ସ୍ୱାମୀ ସ୍ତ୍ରୀ ଯିଏ ବି ହଉ ସବୁ ସମାନ। ବିପତ୍ତି ଯଦି ପଡ଼ିଥାଏ ତାହେଲେ ଅଳ୍ପ ବହୁତ ଇତସ୍ତତଃ ହୁଅନ୍ତି। ବହୁତ ବିପତ୍ତି ଯେତିକି ପାରିବେ ସେତିକି କରିବେ। ତ ମଉଜରେ ମଟର ଚଲାଇବା ଓ ଚକ ଫାଟିଲେ ସମ୍ଭାଳିବା ଏକଥା ନୁହେଁ। ଯଦି ଭଲରେ ବି ସେମାନେ ଗୋଟିଏ ସାଙ୍ଗରେ ସବୁ କରିବେ, ଖରାପ ଟାଇମରେ ମଧ୍ୟ ସେମାନେ ସବୁ କାମ କରିପାରିବେ। ତ ଆମେ ସମସ୍ତେ ମଟରକୁ ବାହାରି କରି ଖବରକାଗଜ ଖଣ୍ଡେ ଲେଖା ମୁଣ୍ଡରେ ଦେଇ ଠିଆ ହେଇଗଲୁ ସବେ, ହେଲା, ଯେତେ ବି ଥିଲେ ସେଠାରେ। ତ 15 ବର୍ଷର ପୁଅ ଡେଭିଡ ରାସ୍ତା ଉପରେ ପାଣିରେ ସବୁ ଅଧ ଘଣ୍ଟାରେ ନୂଆ ଚକଟାଏ ଲଗାଇଦେଲା। ହେଲା, ତାଙ୍କ ପୁଅ କ'ଣ କରିଲା, ଗୋଟିଏ ଅଧା ଘଣ୍ଟାରେ ନୂଆ ଚକଟିଏ ଲଗାଇଦେଲା। ଆମ୍ଭେ ସମସ୍ତେ କୃତଜ୍ଞ ହେଲୁ। ତ ସେମାନେ ସବେ ଭାରି ଖୁସି ହେଇଗଲେ। ତ ଆମେରିକା ଲୋକେ ଅନେକ ଦିନ ପର୍ଯ୍ୟନ୍ତ ଏକୁଟିଆ ହୋଇ ଚଲୁଥିଲେ। ତ ପୃଥିବୀ ରାଜନୀତି ସହିତ ସେମାନଙ୍କର ବିଶେଷ ସମ୍ପର୍କ ନଥିଲା। ତ ଗଲା ବିଶ୍ୱ ଯୁଦ୍ଧରୁ ସେମାନେ ପୃଥିବୀ କ୍ଷେତ୍ରରେ ଆଗୁଆ ହେବାକୁ ଲାଗି ପଡ଼ିଛନ୍ତି। କାହିଁକି? କାହିଁକି ନା ସେଠାରେ ସବୁ ଲୋକ କାମ କରିଥାନ୍ତି। ହେଲା, ଆଉ ଯାହାର ପଇସାକୁ ସେମାନେ, ଯାହାର ପଇସା ସେ ହିଁ ଖାଇଥାନ୍ତି, କିଛି ଅଲଗା ଲୋକକୁ ମାଗିବାର ନାହିଁ। ତ ବିଶ୍ୱ ଶାସନ ବୈଷମ୍ୟ ପାଇଁ ସେମାନେ ବର୍ତ୍ତମାନ ବଡ଼ ଉତ୍କଣ୍ଠିତ।
ସେଇଥିପାଇଁ ଆଜି ଆମେରିକା ଏକ ନମ୍ବରରେ ଅଛି। ତ ଆମେରିକାରେ ଯେକୌଣସି ସହରକୁ ଗଲେ ଅନ୍ତର୍ଜାତୀୟ କୌଣସି ନା କୌଣସି ଅନୁଷ୍ଠାନ ଦେଖିବାକୁ ପାଇଥିବ ତମେ। ତ ଆମେମାନେ ତ ଏତେ ଗୁଡ଼ାଏ ଜାତିର ପିଲା ଆମେରିକା ପଇସାରେ ଆମେରିକାରେ ବୁଲୁଥିଲୁ। ଏଇଟା ସବୁ ଲେଖକ କହୁଛନ୍ତି, ହେଲା। କାରଣ ଯାହା ହେଉନା କାହିଁକି, ଆନ୍ତର୍ଜାତୀୟ ଭାବ ବିନିମୟ ଲାଗି ଆମେରିକୀୟମାନେ ବଡ଼ ବ୍ୟାକୁଳ ହୋଇଥାନ୍ତି। ତ ଆମେରିକା ଲୋକଙ୍କଠୁ ଶିଖିବାର ସବୁଠୁ ବଡ଼ କଥା ହେଉଛି ଅନ୍ୟର ପ୍ରଶଂସା କରିବା, ହେଲା। ଏଇଟା ପରୀକ୍ଷାରେ ପଡ଼ିପାରେ ଯେ ଆମେରିକା ଲୋକଙ୍କ ଠାରୁ ଶିଖିବାର ସବୁଠୁ ବଡ଼ କଥା କ'ଣ, ହେଲା। ତ ତମେ କହିବ ଅନ୍ୟର ପ୍ରଶଂସା କରିବା। ଯିଏ ଯାହା ବି ମଧ୍ୟ କରୁ, ଲୋକେ ତାର ପ୍ରଶଂସା କରିଥାନ୍ତି। ଗୋଟେ ଛୋଟ କାମ ମଧ୍ୟ କରିଥାଉ, ହେଲା, ତାହାକୁ ପ୍ରଶଂସା କରିଥାନ୍ତି ଯେ ସେ କେମିତି ଗୋଟିଏ ବଡ଼ କାମ କରୁଛି। ହେଲେ ଆମ ଭାରତରେ କ'ଣ କରିଥାନ୍ତି? ତାହାଙ୍କୁ ମଜାକ କରିଥାନ୍ତି ଯେ ସିଏ କେମିତି ଗୋଟିଏ ଛୋଟ କାମ କରୁଛି। ତ ଆମେରିକାରେ କାମକୁ ବଡ଼ ବା ଛୋଟ ବୋଲି ଧରି ଦିଆଯାଏନି, ହେଲା। ଲେକିନ୍ ସେଇଟା ଆମ ଭାରତରେ ବହୁତ ଗୁଡ଼ିଏ ହୋଇଥାଏ। ଗୋଟିଏ ଯଦି ଛୋଟ କାମ କରୁଛି, ତାହେଲେ ତାଙ୍କୁ ବହୁତ ଏମିତି ଖରାପ କଥା କହିଥାନ୍ତି, ହେଲା। ତ ମଣିଷ ଜୀବନର ଯେତେ ବି କାମ ଅଛି, ସବୁ କିଛି ବି ବ୍ୟର୍ଥର କାମ ନାହିଁ, ହେଲା। ଛୋଟ କାମ ବି ଭଲ ଆଉ ବଡ଼ କାମ ବି ବଡ଼। କାହିଁକି ନା ଗୋଟିଏ ଛୋଟ କାମ ନ କରିବ, ତାହେଲେ ବଡ଼ କାମ ବି କରିପାରିବନି। ଯେମିତି ତମେ ଯଦି ଗୋଟିଏ ବର୍ଣ୍ଣବୋଧ ନ ପଢ଼ିବ, ତାହେଲେ ତମେ କେବେ ବି ବହି ପଢ଼ିପାରିବ ନାହିଁ, ସେମିତି। ତ ଏଥିରେ ଅଛି ଯେ ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକାଇ ଦିଆଯାଇଛି, ହେଲା। ସବୁ ଜିନିଷ ସେମାନେ କହିଥାନ୍ତି। ଗୋଟିଏ ଛୋଟ କାମ କଲେ ବି ମଧ୍ୟ କରିବେ ଆଉ ବଡ଼ କାମ କରିଲେ ମଧ୍ୟ ବି ସେମାନେ କରିବେ। କେଉଁଟାକୁ ସେମାନେ ଛୋଟ ବା ବଡ଼ କାମ ବୋଲି ସେମାନେ ଭାବନ୍ତି ନାହିଁ। ତ ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି, ହେଲା। ସବୁ କାର୍ଯ୍ୟର ଭ୍ୟାଲୁ ଅଛି। ତେଣୁ ସେ ଘାସ ମଧ୍ୟ କାଟିଥାନ୍ତି ଓ ଲୋକେ ତାଙ୍କୁ ପ୍ରଶଂସା ମଧ୍ୟ କରିଥାନ୍ତି। ତ ସେ ଗୋଟାଏ ବଢ଼ିଆ ଘାସ କଟାଳି ବୋଲି ମଧ୍ୟ ସେମାନେ କହିଥାନ୍ତି। କାହିଁକି ନା ଜଣକୁ ଯଦି ତମେ ପ୍ରଶଂସା କରିବ, ତାହେଲେ ଜାଣି ସେ ଭଲ ଭାବରେ କାମ କରିପାରିବ। ତ ପ୍ରଶଂସା ଶୁଣିଲେ କାମ କରିବାକୁ ମନ ନ ହେବା କାହାର? ଯଦି ଜଣକୁ ତମେ ଯଦି ପ୍ରଶଂସା କରୁଛ, କାମ ଭଲ ନ କଲେ ମଧ୍ୟ ଭଲ ଭାବରେ କରିପାରୁଛ ବୋଲି କହିବ, ତାହେଲେ ସେ ମନ ଦେଇ ତାଙ୍କର କାମ କରିପାରିବ। ତ ଆମ ପରି ସେଠାରେ ଖୁବ୍ କମ୍ ଲୋକ କହନ୍ତି ଯେ ଯିଏ କହିବେ ସେ କିଆଁ ୟା କରୁନି, ତା କରୁନି, ସେ କାମ ଗୁଡ଼ା ବେକାର କାହିଁକି କରୁଛି। ତ ଆମ ଭାରତରେ କ'ଣ ହୋଇଥାଏ, ଯଦି ଛୋଟ କାମର କରୁଛନ୍ତି, ତାହେଲେ ସେମାନେ କହିବେ ଯେ ଗୋଟିଏ ବେକାର କାମ କରୁଛି ବୋଲି ସେ କହିବେ। ଗୋଟିଏ ବଡ଼ କାମ କରିଲେ ନହେତା, ଏମିତି କହିବେ। ତ ଏମିତି କଥା ଶୁଣିଲେ ମଣିଷ ମନ କ'ଣ ହୋଇଥାଏ ତା ସମସ୍ତେ ଜାଣିଛନ୍ତି ବା ସେ କାମକୁ ସେ ଆଉ କରିବାକୁ ସେ ପସନ୍ଦ କରିନଥାଏ। ଭାରତରୁ ଆସିଛି ବୋଲି କହିଦେଲେ ସେମାନେ ଆଦର ଅଭ୍ୟର୍ଥନାରେ ପେଟ ପୂରାଇ ଦିଅନ୍ତି। ତ ବେଳ ଆସିଛି ଯେ ମାନି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା, ଦେଶ ଓ ଜାତିର ମୁକ୍ତିପଥ ଖୋଜିବା। ଓ ଧନ୍ୟ ସେ ପ୍ରଶଂସା ମୁଖର ଆମେରିକାନ ଜାତି। ସତରେ ଯାହା କହନ୍ତି, ଉଚ୍ଚମନା ଉଚ୍ଚେ ଅମୃତ ଲଭଇ, ନୀଚମନା ଲଭେ ବିଷ। ମଣିଷ ଭାଗ୍ୟରେ ତାହା ହିଁ ଫଳୁଛି। ତ ଏହାକୁ ଆମେ ଭଲ ଭାବରେ ଟିକେ ବୁଝି ନେବା, ଠିକ୍ ଅଛି। ତ ଏଠାରେ କ'ଣ କୁହାଯାଇଛି? ବେଳ ଆସିଛି, ହେଲା, ଦିନ ଆସିଛି ଯେ ମାଛି ନ ହୋଇ ଆମେ କ'ଣ ହେବା କଥା? ମହୁମାଛି ହେବା କଥା, ହେଲା। ତ ମାଛି ଯେମିତି ଘାରେ ବସିଥାଏ, ସେମିତି ଆମେ ନ ହୋଇ ମହୁମାଛି ହେବା, ଯାହାଦ୍ୱାରା ଆମେ ମହୁମାଛି ହେବା ଦ୍ୱାରା ଆମେ ଫୁଲରେ ବସିବା। ତ ଦେଶ ଓ ଜାତି ପାଇଁ ମଧ୍ୟ ଆମେ ମୁକ୍ତିପଥ କିପରି ଭାବରେ କରିବା ବା ଆମେ କିପରି ଭାବରେ ଆମ ଦେଶକୁ ଆଗକୁ ଉନ୍ନତି କରିବା, ସେ ବିଷୟରେ ଆମେ ଚିନ୍ତା କରିବା କଥା। ତ ଧନ୍ୟ ସେ ପ୍ରଶଂସା ମୁଖର ଆମେରିକାନ ଜାତି। ତ ଆମେରିକାନ ଜାତିକୁ ସେ ପ୍ରଶଂସା କରୁଛନ୍ତି ଆଉ ଧନ୍ୟ ମଧ୍ୟ କରୁଛନ୍ତି। କିଏ? ଲେଖକ। ତ ସତରେ ଯାହା କହିଥାନ୍ତି, ଗୋଟିଏ କଥାରେ ଅଛି, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଯେ ଉଚ୍ଚ ମନ କରିଥାଏ ତାହାଙ୍କୁ ଅମୃତ ମିଳିଥାଏ ଓ ଯେ ନୀଚ ମନେ ଲୋଭ କରିଥାଏ ତାହାକୁ ବିଷ ମଧ୍ୟ ମିଳିଥାଏ। ତ ମନୁଷ୍ୟ ଭାଗରେ ତାହା ହିଁ ହୋଇଥାଏ। ତମେ ଯଦି ଭଲ କର୍ମ କରିବ, ତାହେଲେ ଭଲ ଫାଇଦା ପାଇବ, ଆଉ ଯଦି ଖରାପ କାମ କରିବ, ତାହେଲେ ତମକୁ ଦଣ୍ଡ ମଧ୍ୟ ମିଳିବ। ତ ଏଇଟା ଥିଲା ତମର କ'ଣ ଶିଖିବା ସମ୍ପର୍କରେ, ହେଲା। ଯଦି ଏହି ଭିଡ଼ିଓଟି ବା ଦୋଷ ଗୁଣ ସମ୍ପର୍କରେ ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଯଦି ତୁମେ ସବସ୍କ୍ରାଇବ୍ ମଧ୍ୟ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।